Hey guys, welcome to my new vlog. ଆଉ ଗୋଟେ ଭ୍ଲଗ୍ରେ ମୋର ସ୍ୱାଗତ। ଆଉ ଗୋଟେ ମଜାଦାର ଭ୍ଲଗ୍ ଅଛି ହେଲା। ମାନେ ସେଦିନ ମୁଁ 3-4 ହେଲାନି କିଛି ମାନେ ଭ୍ଲଗ୍ ପକାଉନଥିଲି। ମାନେ କହିଲି ଗୋଟେ ଭଲ ମାନେ ଭ୍ଲଗ୍ ବନିଲେ ଯାଇକିରି ପକେଇବି, ନହେଲେ ନାହିଁ। ମାନେ ଯଦି ଭଲ ଲାଗିବନି ଭିଡ଼ିଓଟା, ତାହେଲେ ତମକୁ ପକେଇନା ଲାଭ କିରା? ତମେ ଦେଖିବନି, ତମକୁ ଭଲ ଲାଗିବା ମାନେ ଦେଖିବା ପାଇଁ ଇଚ୍ଛା ହେବନି, କିଛି ଲାଭ ନାହିଁ। ଆକ୍ଚୁଆଲି ଆଉ କେତେ ଦିନ ରହିଲା ମୋ ଭାଇଙ୍କ ବାହାଘର ହେଲା। ମୋତେ ପଠେଇ ଦେଇଛି ଗୁଆ ମାନେ କହିଯିବା ପାଇଁ। ମୁଁ ଆଇଛି ଗୋଟେ ଜାଗାକୁ, ମାନେ ମୋ ଭାଇଙ୍କର ମାମୁଁ ଘରକୁ ଆଇଛି ମୁଁ ଗୁଆ କହିବା ପାଇଁ ହେଲା। ତା ଗାଁକୁ ଯାଇଛି ଏଇ ଖୁଣି ମୋ ମାମୁଁ ପୁଅ, ମାନେ ଭାଇଙ୍କ ମାମୁଁ ପୁଅ, ମାନେ କ'ଣ ମୋ ମାମୁଁ ପୁଅ ବି, ସେ ବି ତାଙ୍କର ଖୁଣି ତାଙ୍କର 12ଟା ବେଲା ନାହିଁ। ଆକ୍ଚୁଆଲି ସେ ଖୁଣି ଗାଧି ଆଇଛି ଆଉ ତାଙ୍କର ଜୋର ଆଡ଼େ ମୁଁ ଏଖୁଣି ଗାଧି ଆଇଛି। ଦେଖିପାରୁଥିବ, ମାନେ ପାଣିର ବି ସାଉଣ୍ଡଟା ପୁରା ଶୁଭା ହେଉଥିବ ହେଲା। ଆମେ ଟିକେ ସେମିତି ଗାଧୋଇବା ଆଉ ମାନେ ଯେଉଁ ଖରାରେ ଆଇଛି ଟିକେ ଧୁଇଁବା ପଡ଼ିବ, ବେଶୀ ଗାଧୋଇବାନି, ଟିକେ ଟିକେ ଖାଲି ଧୁଇଁ ଧୁଆ ପଡ଼ିବ, ନହେଲେ ଜ୍ୱର ଫର ଆଣିବ। ମାନେ ପର ଗାଁକୁ ଆଇନା ତମେ ଗାଧିବ ଅଲଗା ପାଣିରେ। ମୁଁ ସକାଳୁ ଥରେ ଗାଧିଲି, ପୁଣି ଆଉ ଥରେ ଗାଧିଲେ ଜ୍ୱର ଆଣିବାର ସମ୍ଭାବନା ଅଛି। ତେଣୁ ଜଷ୍ଟ ଟିକେ ଟିକେ ଗାଧୋଇବା ହେଲା। ଦେଖିପାରୁଥିବ, ଏଇଟା ଗୋଟେ ଜଙ୍ଗଲ ରାସ୍ତା ତାଙ୍କର। ଏଇପଟେ ଆମେ ଆଇଲୁ, ଏପଟେ ଆଉ ଗୋଟେ କୋଉ ଗାଁକୁ ଗୋଟେ ରାସ୍ତା ଅଛି ହେଲା। ଏଇଟା ଆକ୍ଚୁଆଲି ତାଙ୍କ ଗାଁର ଗୋଟେ ପୁରୁଣା ଗାଁଟା ଏଇଟା, ମାନେ ପୁରା ପଛଆଡ଼େ। ଆଉ ଏଠି ମୋ ବାଇକ୍ ଦେଖ ଅଛି, କାଳିଆ ଦେଖ ଅଛି। ସେ କହୁଛି ମୁଇଁ ଗାଧିବିନି, ମୁଇଁ ବଇବି ଏଠି ଛାଇ ତଳିଆ ପୁରା। ଦେଖ, ସ୍କୁଟି ଏଠି ଅଛି ପୁରା। ଏଇଟା ହେଉଛି ଜୁର ହେଲା। ପାଣି ପୁରା କୁଲ କୁଲ। ମାନେ ଖରାରେ ଆମେ ଯେଉଁ ଆଇଛୁ ସେତେବେଳୁ, ଏଇ ଯେଉଁ ଥଣ୍ଡା ପାଣିରେ ଆଇଲା ବେଳକୁ ପୁରା ଜାଡ଼ି ଯାଉଛି ପୁରା। ଦେଖିପାରୁଥିବ, ଦେଖ ଏଇଟା ଯୋଉ ଗାଧୁଛି ଦେଖିଲ ସେମାନେ। ଦେଖ ପୁରା ଥଣ୍ଡା ଥଣ୍ଡା ପାଣି ଦେଖ। ଜଣେ ଦେଖ ପୁଛା ତଳକୁ କରିଦେଲା ହେଲା। ଦେଖ, ବାଇକ୍ ବି ରହିପାରିବ ଏଇଠି ଗୋଟେ ରାସ୍ତାରେ ଯୋଉ ଦେଖାଯାଉଛି, ଏଇ ରାସ୍ତାରେ ଆକ୍ଚୁଆଲି ବାଇକ୍ରେ ଯିବା ଆସିବା ହୁଏ, ଗାଡ଼ି ଫାଡ଼ି ସବୁ ହେଲା। ଦେଖ ପାଣି ଦେଖ ପୁରା କମ, ମାନେ ଏଠି ଦେଖ ପାଦେ ପାଦେ ପାଣି। ଖରାରେ ଦେଖ ଆଇଲି ମୁଇଁ, ପାଦେ ପାଦେ ପାଣି ଏତିକି ଅଛି। ଆଉ ଖାଲି ଏଠି ମାନେ ପାଦେ ପାଦେ ପାଣି, କିନ୍ତୁ ପୁରା ଥଣ୍ଡା ଥଣ୍ଡା କୁଲ କୁଲ ପାଣି। ଇଆଡ଼େ ଦେଖ ପାଣିଟା ହେଉଛି ଏଇଠୁ ଯାଇକିରି। ଏଠି ଦେଖ ପୁରା ବଡ଼ ପଥରଟେ ଅଛି, ଟିକେ ଟିକେ ନେଳି ବଇଛି ଅବଶ୍ୟ, କିଛି ଛାନିବନି। ଏଇଠିରେ ପୁରା ଅଛି। ଆଉ ଦେଖ ମୋ ଭାଇ ଦେଖ ଠିଆ ହେଇଛି, ରିଙ୍କୁ ଭାଇ। ପାଣି ଏଠି ପୁରା ଯୋଉ ଯାଉଛି ପୁରା କୁଲ କୁଲ ଲାଗୁଛି, କୁଲ କୁଲ। ଦେଖୁଥିବ, ମାନେ ପାଣିରେ ଏ ବୁଡ଼ ଟିକେ ଦେବ ବୋଲେ ବଢ଼ିଆ ଲାଗୁଛି। ଏ ପାଣି ଶବ୍ଦକୁ ମାନେ ମୋ ପାଟିଟା ଶୁଭା ଯାଉନଥିବ ଭଲସେ। ଦେଖ ଏଠି ପୁଣି ଦେଖ ପାଣି ଏ ବାଟେ ଯାଉଛି, ଏ ବାଟେ ଯାଉଛି। ଦେଖ ପୁଣି ଏଠି ମୋର ଶୁଖିଲା ଜମି ଅଛି, ଏକରେ ଏମିତି ପାଣି ଯାଉଛି। ଏଇଠି ପୁରା ପାଣି ମସ୍ତ କିନି ଯାଉଛି। ଆହା, ଆମ ଭାଇ ହେରିକା ସେ ତାଙ୍କର ଗାଧି ଆଇଛନ୍ତି, ସେ ତାଙ୍କର ଗାଧିବେ, ମୁଁ ମୋର ତ ଖାଲି ଭ୍ଲଗ ବନେଇବି। ଆଉ ଆକୁ ହିଁ କହନ୍ତି ଖରାଦିନେ ଅସଲି ମଜା, ନାଇଁ ଭାଇ? ସବୁ ମୁହଁ ତଳକୁ କରିଦେଇଛି, ଲାଜ ଲାଗୁଛି ବୋଲିକି। ଏଇରାକରେ ଭାଇ ଶୋଇବ ଖାଲି, ଯଦି କିଛି କରିବନି ତମକୁ ସେ ପୁରା ପହଁରେଇ ନବ, ନାଇଁ?
ହଁ।
ନାଇଁ, ଆମ ଆଡ଼େ ହେଲେ କିରା ହୁଏ କହିଲ, ପୁରା ପାଣିଟା ପୁରା ମୁଣ୍ଡେ ଦେଢ଼ ମୁଣ୍ଡ ଭଳିଆ ଥିବ, ହେଲେ ତାତି ଯାଉଥିବ। ଏଇଟା ପୁରା ଥଣ୍ଡା ଥଣ୍ଡା ପାଣି। ମୁଁ ଟିକେ ମୋ ଡ୍ରେସ୍ ଆଜି ଖୋଲିଦେଇ ନା ଗୋଟେ ପୁଛାଡ଼େ ପିନ୍ଧେ ନା, ମୁଁ ଟିକେ ଗାଧି ପକାଏ ଯୋଉ ଥଣ୍ଡା ଥଣ୍ଡା ପାଗରେ ଟିକେ। ଚାଲ କାଳିଆ। ସିଆଡ଼ୁ ଗୋଟେ ପିଲାଟେ ଦେଖାଲାନି। ଜୁରଟା ଦେଖ ସବୁଆଡ଼େ ପୁରା ଆଣ୍ଠୁ ଆଣ୍ଠୁ ପାଣି, କୁଲ କୁଲ ପାଣି। କାଳିଆ ଭାଇ, କାଳିଆ, ତୁ ଧୁଇଁ ଧୁଆଁ ବେଶୀ କରନି, ଗାଧିନି ବେଶୀ। ଆଜି ଗୋଟେ ଅଲଗା ଫିଲିଂ କାଳିଆର ଆଉ ନାଇଁ କାଳିଆ? ଆଜି ଗୋଟେ ତୋର ଅଲଗା ଫିଲିଂ ଆଉ ନାଇଁ? ଭାଇ ଜଣେ ତ କୁମ୍ଭୀର ଭଳିଆ ଶୋଇଛି, ଖାଲି ଆଇଲେ ମାଛ ଝାମ୍ପିବେ ଆମର। ଦେଖୁଛ ନାଇଁ, ମୁହଁ ପୁରା ବୁଡ଼େଇକିନି ରହିଛି। ଆଁ ମୁଇଁ ହିନ୍ଦେ ମୋ ସାର୍ଟ ପ୍ୟାଣ୍ଟ ଖୋଲି ଦେଇକିନା ଗୋଟେ ପୁଛାଟେ ଦେଖ ପିନ୍ଧି ଦେଇଛି ହେଲା। ଏ ପୁଛାଟା ପିନ୍ଧା ଖଣ ଟିକେ ଟିକେ ଗାଧିବ। ଆଉ କାଳିଆ ବାବୁ ଆମର ଥିରିନି ଦେଖ ବଇଛି। ସେ କହିଲା ଧୋଇ ଧୁଆ ହେବି, ଦେଖିଲା ବେଳକୁ ଥିରିକିନି ବଇଛି। ଭଲ ଲାଗୁଛି ପାଣିଟା? ଆଁ ହେଇ ଦେଖ କେମିତି ଦେଖ ଶୋଇଛି ସେ। ୱାଓ। ରହ, ମୁଁ ଟିକେ ଆଗ ଭ୍ଲଗଟା ବନେଇ ଦିଏ। ଦେଖୁଛ, ଏଇ ରାକରେ ଦେଖ ଶାମୁକା ଦେଖ ପଡ଼ିଛି ଏଠିରେ, ଦେଖିଲ? କଙ୍କଡ଼ା, କଙ୍କଡ଼ା। ଏ ଆସ କଙ୍କଡ଼ା ମାରିଆ ରେ। ଏ କଙ୍କଡ଼ା ଆସ ମାରିଆ କଙ୍କଡ଼ା। ମାଛ ମାରି, ମାଛ ମାରି। ମାନେ ଆମ ଗାଁରେ ଯେତେ ଯୋଉ ଜୁର ରାକରେ ଦେଖ ଖାଲି ନେଳି ପଙ୍କ ଦଳି ହେନା ଥିବ।
କଣ ଚୁଆ ଖୋଳିଛି ପାଣି ପିଇବା ପାଇଁ?
ହଁ, ଏଠି ପାଣି ନେତି।
ସତରେ ଏଇଟା?
ସତରେ। ଆମ ଏଇଠି ପୁରା ଦେଖିଲା ବେଳକୁ ପୁରା ଖାଲି ବାଲି। ସେ ପଚାରୁଛି ଏଇଟା କିରା। ଦେଖିବ ଆଗକାଳିଆ ଯେଉଁମାନେ ଲୋକମାନେ ଦେଖ, ସେମାନେ ଠିକ୍ ଚିହ୍ନିବେ। ଏଇଟା ହଉଛି ମାନେ ଯେତେବେଳେ ଯୋଉ ଜୁରରେ ଦେଖିବ ଯୋଉ ଆଗ ପାଣିଆ ଯୋଉ ଡାଲି ପାଣି ସବୁ ନେଇତି ଏଠିରୁ ହେଲା, ପାଣି ଏଠିରୁ ପିଇବା ପାଇଁ। ଏଇଟା ଗୋଟେ ଚୁଆ, ଏଠା ଗୋଟେ ଚୁଆ, ତିନିଟା ଚୁଆ। ଆଉ ଏଇଠୁ ଯୋଉ ଗୋଟେ ପାଣି ଖସୁଛି ଆମର, ପୁରା ସିନେରିଓ ଲାଗୁଛି।
ଏଇ ସିନ ପାଇଁ ବଢିଆ ଲାଗୁଛି।
ସିନ୍ଟା ଦେଖ କି ନେଇଛି ୟା ବାଇ। କାଳିଆ ଦେଖ ବଇ ପଇଲା ନାଡ଼େ। ଆକ୍ଚୁଆଲି ଆମକୁ ଏତେ ପୁଣି ଶାନ୍ତି କ'ଣ ପାଇଁ ଲାଗୁଛି କହିବି? ଆମେ ଆକ୍ଚୁଆଲି ଆଇଥିଲୁ ଯୋଗୁଆ କହି କାଳିଆରେ ଗୋଟେ ଆଇଥିଲୁ, ଯାଇଥିଲୁ ଆମେ ଗୋଟେ ମାନେ ମେଡ଼ିସିନ ପାଇଁ ହେଲା ଅନୁଗୁଳ। ଯୋଉଟା ତିନିଟା ଦୋକାନ ବୁଲିଲୁ, ପାଇଲୁନି ହେଲା।
ଆଇଲା ବେଳକୁ ଏପଟେ ଜରାସିଂହା ପଟେ ରହ, ବାଣ୍ଟି ମାନେ ଶୁଭୁନି। ଆଇଲା ବେଳକୁ ଜରାସିଂହା ପଟେ ଷ୍ଟ୍ରାଇକ୍ ହେଲା, ଆମେ ଏପଟେ ପୁରା ରେଲୱେ ଲାଇନ୍ କାନ୍ଥେ କାନ୍ଥେ ବହୁତ କଷ୍ଟରେ ତା ଘରେ ପହଞ୍ଚିଲୁ। ସେଇଥିପାଇଁ ବୋଧେ ଟିକେ ମଜା। ଆଉ ଦେଖିପାରୁଛ କେତେ ମଜା।
जली ना, तेरी भी जली ना।
ଦେଖୁଛ, ମାନେ ଏଇ ପାଣିରେ ଏଠି ଶୋଇବ, ଆହା।
सुकून का नाम सुना है? हाय हाय।
କି ମଜା ନଉଛ ଯେ, କି ମଜା, ବଢିଆ ନାଗୁଛ। ଗୋଟାଏ ଟାଇମ୍ କଳା ଦେଖାଯାଏ, ମାନେ ଯାଇଥାଇପାରେ, କିନ୍ତୁ ଏଇ ଟାଇମ୍ ଦେଖ, ଗୋଟେ ଗଛଟେ ଅଛି, ଏ ଗଛରେ ପାଣି କୁଲ କୁଲ ଲାଗୁଛି। ସିଏ ଲଗାଉଛି ସାମ୍ପୁ, ଏମାନେ ଜଣ ବସିଛି ଆଉ ଇଏ ମୁହଁ ନୁଚଉଛି। ଆଉ ଯେହେତୁ ତା ଗାର୍ଲଫ୍ରେଣ୍ଡ ଦେଖିଦେବ, ସେଥିପାଇଁ ମୁହଁ ନୁଚେଇ ଦଉଛି। ଆଉ ମାରବାଟା ଗୋଟେ।
ବ୍ଲଗ କରିବୁ କି ନି? ବ୍ଲଗ କରିବୁ?
ପଡ଼ିବ ବେ, ଦେଖ ତାଙ୍କର ଚାଲିଲା ଗୋଟେ। ଆଉ କିରେ ପଡ଼ିବ ବେ। ଏଇପଟେ ପାଣି ପୁରା ମସ୍ତ ହେଇଛି। ଆକ୍ଚୁଆଲି 10ଟା ଟାଇମ୍ରେ ହେଲେ କିଛି ନାହିଁ, ଏଇ ଟାଇମ୍ ଟିକେ ଟିକେ ମାନେ ଉଷୁମ ଧଇଲାନି ଆଉ ପାଣିଟା। ଆଜି ମୋ ବ୍ଲଗ୍ଟା ହବ 10 ମିନିଟ୍, ସବୁବେଳେ ମଜା ହେବ, ଦେଖୁଥ ପୁରା ଲାଷ୍ଟ ଯାକେ। ପରେ ଭଏସ୍ ନା ହେଇ ଖୁଣି ମୋର ପୁରା ଡାଇରେକ୍ଟ ବ୍ଲଗ ୟୁଟ୍ୟୁବ ପାଇଁ। ହିଂସା ସେହେନ୍ସା ତାପରେ ହଉ ମୋବାଇଲଟା କୋଟେ ଥୋଇବା ବୋ।
ଆଉ ପାଇଁ ଆମେ ଯିବାନି।
ଯିବାନି ଆଉ ଏଠି ରହିବା ସବୁ ନା ଗାଁରେ? ଆକ ଗାଁରେ ସବୁ ରହିବା କି ଏଠି ଗାଧେଇବା?
କିଏ?
ଆମ ଗାଁରେ ଏଭଳିଆ ନାହିଁ ନା ଆଉ।
ଆଜି ତମ ଗାଁ ଜୁତା କେମିତି ଯାଅ ଆଜି?
ଆମ ଗାଁ ଯୋଉଟା ଖାଲି ପାଣି ଅଛି, ଜୁରଜାରେ ପାଣି, ଆଙ୍କଠୁ ବେଶୀ ପାଣି।
ଯିବା ଯିବା ଯିବା, ହେତି କଣ ଗାଧ ବାଳ।
କିରା ମୁଇଁ ଗାଧେଇବି? ମୁଇଁ ତମର ବନେଇ ଆଜି ମୁଇଁ ତ କହିଲି ଟିକେ ମୁଇଁ ପୁଛି ପୁଛା ହେବି, ମୁଇଁ ବେଶୀ ଗାଧେଇବିନି।
A few moments later.
ଏଠୁ ଆଉ ଯିବା ପାଇଁ ଇଚ୍ଛା ନଥିଲା ହେଲା। ଏଖଣ ମୁଇଁ ଗାଧି ସାରିଲାଣି, ଟିକେ ଘରେ ଜଷ୍ଟ ଧୋଇ ଧୁଆ ପଡ଼ିଛି। ରିଙ୍କୁ ଭାଇ ଆମର ଗାଧି ସାରିଲାନି, ଆଉ ଏଇମାନେ ତିନି ଜଣ ଗାଧୁଛନ୍ତି, ସେଠି ଗାଧି ସାରିଲେ ଆମେ ଯିବା ଏକା ବେଳେ। ଆଉ ସାଙ୍ଗ ଭାଇ ଗାଧ ସାଙ୍ଗ। ଆକ୍ଚୁଆଲି ବାହାରିବା ପାଇଁ ଏଠୁ ଇଚ୍ଛା ହବନି ନାଇଁ, ଏମିତି ଥଣ୍ଡା ଥଣ୍ଡା ପାଣିରେ କୁଲ କୁଲରେ ଥିବ ନି, କିଛି ବାହାରିବା ପାଇଁ ଇଚ୍ଛା ହବନି। ମୋ ସାର୍ଟଟା ରଖିଦେଇଥିଲି ହେଲା, ତାକଟର ମୁଁ ଗୋଟେ ପୁଛାଟେ ପିନ୍ଧା ଗାଧି ପକେଇଲି। ଆଉ ଯୋଉ ଖରାରେ ଯୋଉ ଆଇଛୁ ଅନୁଗୁଳ କଟରୁ ବୁଲିନା, ଆମକୁ ପୁରା ଝାଳ ନାଳ ହେଇନା ପୁରା ଭଲ ଲାଗିଲାନି, ଧୋଇ ଧୁଆ ପଡ଼ିଲୁ ଟିକେ। ଆଉ ବାକି ଦେହ ଟିକେ ଖରାପ ହବ ବୋଲେ କିଟା ଜାଣିନି, ଯାହା ହବ ଦେଖାଯିବ ଆଉ କିରା କରିବା। ସେ କଟେ ଦେଖ, ତାର ସବୁ ବାଇକ୍ରେ ନଟେଲାନି ଜିନିଷ। ଆକ୍ଚୁଆଲି ଏଇଭଳିଆ ଜାଗାଟା ହେଲା। ସେମାନେ ତଳକରେ ଯୋଉ ଗଛଟା ଦେଖାଯାଉନି, ତଳକରେ ସେମାନେ ଗାଧୁଛନ୍ତି। ଇଏ ଭାଇଟା ଏମିତି ଖସିବା ପାଇଁ ଅଛି କି? ବୁଟରାକ ଉପରକୁ ଟିକେ କରିଦେବା। ଯାଅ। କ'ଣ ଡ୍ରେସ୍ ପିନ୍ଧା ସରିଲାଇ? ଯିବା। ଶୀତ କଲାଇ? ଆଉ ଗାଡ଼ି ଚଲେଇବୁ? ଗାଡ଼ି ଚଲେଇଥିଲେ ସିନା, ମୁଇଁ ଜାଣିଥିଲେ ସିନା। ଆଉ ବେଜତି କରିବିନି କିରା କରିବା। ତ ଚାଲ, ତା ଘରେ ସିଧା ଦେଖା ହବା ଆଉ।
2 hours later. 2 hours later.
ତ ଗାଇଜ, ଏଇଖୁଣି ଆମେ ଘରକୁ ବାହାରିଲୁ ହେଲା। ମାନେ ଯେତେ ସବୁ ମୋତେ କହିଥିଲେ ଗୁଆ ଦେବା ପାଇଁ, ସବୁକି ଗୁଆ ଦେଇକିରି କାମ ଫାମ ସବୁ ସାରିକିରି ଏଖୁଣି ଘରକୁ ବାହାରିଲି ହେଲା। ଏଇଖୁଣି ତମ ପାଇଁ ଗୋଟେ ଏକ୍ସଟ୍ରିମ୍ ସରପ୍ରାଇଜ୍ ଅଛି ହେଲା। ସରପ୍ରାଇଜ୍ ମାନେ ତମେ ଏଇଟା ଭାବିନଥିବ ହେଲା। ଦେଖ, 3, 2, 1, let's go. ଦେଖିଲ କେତେ ପାଣି ବେ ଆଜି? ମାନେ ହେଠେ ସକାଳେ ଆଜି ଗାଧୁଥିଲୁ, ପୁରା ପାଣି ବଢ଼ିଆ ଥିଲା। ଦେଖ, କାଳିଆ ତାର ଭିଡ଼ିଓ ବନେଇବା ପୁରା ଲାଗି ସାରିଲାନି। କେତେ ପାଣି! ଏଇଟା ହେଉଛି ଆକ୍ଚୁଆଲି ଡେରଜାଙ୍ଗ ଡ୍ୟାମ୍। ଆମ ଆଡ଼େ ଯେଉଁ ଡେରଜାଙ୍ଗ ଡ୍ୟାମ୍ କହିତି, ଏଇଟା ହେଉଛି ଡେରଜାଙ୍ଗ ଡ୍ୟାମ୍। ୱାଓ, क्या ଫଟୋ है तुम्हारा! ଏଇଠୁ ସନସେଟଟା ପୁରା ବଢ଼ିଆ ଲାଗିବ, ଯେତେବେଳେ ମାନେ ସୂର୍ଯ୍ୟ ଯେତେବେଳେ ପୁରା ବୁଡ଼ିବା ଉପରେ ସନ୍ଧ୍ୟା ଟାଇମ୍ରେ ବସିକିରି ଏଇ ଟାଇମ୍ ପୁରା ଏଠି ଚିଲ୍ ପୁରା। ଆଉ ପାଣି କିନ୍ତୁ ପୁରା ମସ୍ତ ହେଇଛି। ଏଠି ଗୋଟେ ରିଲ୍ସ ଗୋଟେ ବାଡ଼େଇ ଦଉ, ତାପରେ ଯିବା। ଆଉ ଟିକେ ଆମେ ଏଠି ବୁଲିଦେବୁ, ତାପରେ ଟିକେ ମିନି ବ୍ଲଗ୍ ପାଇଁ କିଛି ଗୋଟେ ସୁଟ୍ କରିଦେବା, ତାପରେ ସେଠୁ ଯିବା। ଆଉ କାଳିଆ କାମ ଆସିନି, ମାନେ 5:30 ହବ ସେତେବେଳେ ଆମେ ପହଞ୍ଚିଲୁ ହେଲା। ଏଇଖୁଣି ସନ୍ଧ୍ୟା ଟାଇମ୍ରେ ମୋତେ ପଠେଇ ଦେଇଛି କଲର୍ ପାଇଁ, ମାନେ ଘରେ ଯେଉଁ ରଙ୍ଗ ମରା ହେଉଛି ତାକୁ ଆଉ ଟିକେ ନୀଳ କରିବା ପାଇଁ କଲର୍ ଗୋଟେ ପଠେଇ ଦେଇଛି। ଆମେ ଆଜ୍ଞା ଟିକେ କ'ଣ ତାଟା କହୁଛି, ଫାଷ୍ଟଫୁଡ଼୍ ଟିକେ ଖାଇଦେଉଛୁ। କାଳିଆ ସେ ସାଧା ପାଟି, ସାଧା ଚାଉମିନ ଖାଉଛି। ଆମେ ଆଜି ଗୁରୁବାରରେ ବି ଅଣ୍ଡା ସବୁ ଖାଇଦେବା, କିଛି ନାହିଁ, କିଛି ଅସୁବିଧା ନାହିଁ।
रोम रोम भाइयों,